ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଂଲିଶ ଗ୍ରାମାରର କିଛି MCQs। ଚାଲନ୍ତୁ ଆମେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following is the synonym of candid? ଆମର ଅପସନ୍ ଗୁଡ଼ିକ ହେଉଛି ଓପନ୍, ଫ୍ରାଙ୍କ, କ୍ଲିୟର, କମିକ୍। ଆମର ରାଇଟ୍ ଆନ୍ସର୍ଟି ଏଠି ହେଉଛି ଫ୍ରାଙ୍କ। ଫ୍ରାଙ୍କ ଆର ମିନିଂ କ'ଣ? ଆର ମିନିଂ ହେଉଛି ନିଷ୍କପଟ ବା ସ୍ପଷ୍ଟବାଦୀ। ନିଷ୍କପଟ ବା ସ୍ପଷ୍ଟବାଦୀ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। Pick the correct one in terms of spelling. ଆମର ଅପସନ୍ ଗୁଡ଼ିକ ଅଛି କୋଲିଜନ୍, କଲିଜନ୍, କୋଲିଜନ୍। ଆର ସ୍ପେଲିଂ ଗୁଡ଼ାକ ଆପଣ ଦେଖିବେ, ଏଇଟା ଅଛି COLLISON, ଏଇଟା ଅଛି COLLISSION। ଆମର ଥାର୍ଡ଼ ଅପସନ୍ଟି ଅଛି COLLISSION। Fourth ଅପସନ୍ଟି ଅଛି COLLISION। ଆମର ଏଠି ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଫୋର୍ଥ ଅପସନ୍ଟି। କଲିଜନ୍ର ସ୍ପେଲିଂ ହେଉଛି ଏଇଠି ହିଁ COLLISION। ପିଲାମାନେ ଏଠି ଭୁଲ କରନ୍ତି, ହଡ଼ବଡ଼ ହେଇଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। Change the speech. ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି କ୍ୱେଶ୍ଚିନ୍ଟି। I said to my teacher good morning. ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି, ଆମେ ୟାକୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା। ତେବେ ୟା ଭିତରୁ ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? I greeted my teacher, I wished my teacher a good morning, I say good morning to my teacher, both 1 and 2. ଆମର ଏଠି ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମର ଏଠି ରାଇଟ୍ ଆନ୍ସର୍ଟି ହେବ ଫୋର୍ଥ ଅପସନ୍ଟି। ଫୋର୍ଥ ଅପସନ୍ଟି ହେବ ମାନେ ଫାର୍ଷ୍ଟ ଆଉ second option. I greeted my teacher ମଧ୍ୟ ଠିକ୍ ହେବ, I wished my teacher a good morning ଏଇଟା ମଧ୍ୟ ରାଇଟ୍ ଆନ୍ସର୍ ହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। Antonym of convict is dash. ଆମର ଅପସନ୍ ଗୁଡ଼ିକ ହେଉଛି ପେନାଲାଇଜ୍, ରିପ୍ରିମାଣ୍ଡ, ଆକ୍ୱିଟ୍, ଆକ୍ୟୁଜ୍। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ଏଠି ରାଇଟ୍ ଆନ୍ସର୍ଟି ହେବ ଥାର୍ଡ଼ ଅପସନ୍, ଆକ୍ୱିଟ୍। ଏହାର ମାନେ କ'ଣ? ଆକ୍ୱିଟ୍ ମାନେ ହେଉଛି ନିର୍ଦ୍ଦୋଷ ଘୋଷଣା କରିବା। ଆଉ କନଭିକ୍ଟ ମାନେ କ'ଣ? ଅପରାଧୀ ବୋଲି ପ୍ରମାଣ କରିବା। ଅପରାଧୀ ବୋଲି ପ୍ରମାଣ କରିବା ହେଉଛି କନଭିକ୍ଟ, ଆଉ ନିର୍ଦ୍ଦୋଷ ଘୋଷଣା କରିବା ଆକ୍ୱିଟ୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା ଆମେ। Change the voice. Active voice, passive voice ଆପଣମାନେ ପଢ଼ିଥିବେ, ତାର ଏ କ୍ୱେଶ୍ଚିନ୍ଟି କରିବା। ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି। କ'ଣ ଅଛି ନା କ୍ଲୋଜ୍ the door. Passive ଭଏସ୍କୁ କନଭର୍ଟ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଉଛି let the door be closed, the door is closed, the door be closed, the door can be closed. ଆମର ଏଠି ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମର ଏଠି ରାଇଟ୍ ଆନ୍ସର୍ଟି ହେବ let the door be closed. Next କ୍ୱେଶ୍ଚିନ୍ଟି ଆମେ ଦେଖିବା ଏବେ। Wait here dash I return. ଆମର ଅପସନ୍ ଗୁଡ଼ିକ ହେଉଛି ହ୍ୱାଇଲ୍, ଟିଲ୍, ୟେଟ୍, ଦେନ୍। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ till. Wait here till I return. ଏସବୁ କିଛି ହେବ ନାହିଁ, ହ୍ୱାଇଲ୍ ହେବନି, ୟେଟ୍ ବି ହେବନି, ଦେନ୍ ବି ହେବ ନାହିଁ। Wait here till I return. Next କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। I saw you when you were passing dash my side. Option ଗୁଡ଼ିକ ହେଉଛି ବାଇ, ଅନ୍, ଫ୍ରମ୍, ଆଟ୍। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ଏଠି ବାଇ ହେବ। I saw you when you are passing by my side. ସାଇଡ଼୍ରେ ପାସ୍ କରୁଥିଲେ ବାଇ ମାଇ ସାଇଡ଼୍ ହେବ, ପାସିଂ ବାଇ ହେବ। ନେକ୍ସଟ କ୍ୱେଶ୍ଚିନ୍ଟି ଆମେ କ'ଣ ଅଛି ଦେଖିନେବା।
Synonym of rebuke is dash. Option ଗୁଡ଼ିକ ହେଉଛି ଫଣ୍ଡେଲ୍, କାଷ୍ଟିଗେଟ୍, ଆଡ଼ମୋନିସ୍, ସର୍ଚ୍ଚ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ ଆଡ଼ମୋନିସ୍। ଆଚ୍ଛା, ରିବ୍ୟୁକ୍ ମାନେ କ'ଣ ନା ଗାଳି ଦେବା। ରିବ୍ୟୁକ୍ର ଓଡ଼ିଆ ମିନିଂ ହେଉଛି ଗାଳି ଦେବା। ଆଡ଼ମୋନିସ୍ ମାନେ ବି ସେଇଆ, ଗାଳି ଦେବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? If you had called me, I dash reached there. ଆମର ଅପସନ୍ ଗୁଡ଼ିକ କ'ଣ ଅଛି? I would, had, have, would have. ତାହେଲେ ଏଠି ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ ଉଡ୍ have. ଯଦି if କ୍ଲଜ୍ରେ ହାଡ୍ ଲଗା ହେଇକି ଭର୍ବର ଥାର୍ଡ଼ ଫର୍ମ ହେଇଥିବ, ତାହେଲେ ମେନ୍ କ୍ଲଜ୍ରେ ଉଡ୍ have ଲାଗିବ। ଏଇଟା ମନେ ରଖିବେ, ଉଡ୍ have ଲାଗିକି ଭର୍ବର ଥାର୍ଡ଼ ଫର୍ମ ହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍ଟି ଆମେ ଦେଖିବା। Find out the wrong one. Option ଗୁଡ଼ିକ ଅଛି a furniture, men, datum, roots. ଆ ଭିତରୁ ଭୁଲ କେଉଁଟା ହେବ? ରୁଟ୍ସ ଭୁଲ ହେବ ନା, ରୁଟ୍ସ ଭୁଲ ହେବ ନାହିଁ। ଡାଟମ୍ ମଧ୍ୟ ନୁହେଁ, ମେନ୍ ମଧ୍ୟ ନୁହେଁ, ଏ ଫର୍ଣ୍ଣିଚର। ଏ ଫର୍ଣ୍ଣିଚରଟା ହିଁ ଭୁଲ ହେବ, କାରଣ ଫର୍ଣ୍ଣିଚର ହେଉଛି ସବୁବେଳେ ପ୍ଲୁରାଲ ଫର୍ମରେ ଥାଏ, ତ ତା ପୂର୍ବରୁ ଏ ଲଗା ହେବ ନାହିଁ। ଫର୍ଣ୍ଣିଚରଟା କେବଳ ଫର୍ଣ୍ଣିଚର ହିଁ ରହିବ, ତା ପୂର୍ବରୁ ଏ ଲଗା ହେବ ନାହିଁ କି ତାପରେ ଏସ୍ ମଧ୍ୟ ଯୋଗ କରାହେବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। The girl concerned came to our house this morning. ଆମର ଅପସନ୍ ଗୁଡ଼ିକ ହେଲା, here the word concerned is a or an. ହଁ, ଏଠି ଏ ଯେଉଁ ସେଣ୍ଟେନ୍ସଟା ଦେଇଛି, ଏ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ଟା ଅଛି କନସର୍ନଡ, ଏ ୱାର୍ଡ଼ଟା କ'ଣ? ଅପସନ୍ ଗୁଡ଼ିକ କ'ଣ ଅଛି? ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ନାଉନ୍, ଆଡ଼ଭର୍ବ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମର ଏଠି ରାଇଟ୍ ଆନ୍ସର୍ଟି ହେବ ଆଡ଼ଜେକ୍ଟିଭ୍। ଏଠି ଯେଉଁ ୱାର୍ଡ଼ଟା କନସର୍ନଡ ଅଛି, the girl concerned came to our home this morning, ଏଠି କନସର୍ନ ୱାର୍ଡ଼ଟା ଆଡ଼ଜେକ୍ଟିଭ୍ ହିସାବରେ ବ୍ୟବହାର କରାଯାଇଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିନେବା। Find out the wrong part. ଆମର ଅପସନ୍ ଗୁଡ଼ିକ ହେଉଛି children are, sorry, find out the wrong part. ଆମର ସେଣ୍ଟେନ୍ସଟି ହେଉଛି children are afraid of the darkness. ଆମର ଅପସନ୍ ଗୁଡ଼ିକ ହେଉଛି children are afraid of the darkness. Right ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ଦ ଡାର୍କନେସ୍। ଦେଖନ୍ତୁ, ଡାର୍କନେସ୍ଟା ହେଉଛି ଗୋଟେ ଜିରୋ। ଦେଖନ୍ତୁ, ଡାର୍କନେସ୍ଟାକୁ ଜିରୋ ଆର୍ଟିକଲ ବୋଲି କୁହାଯାଏ। କ'ଣ କୁହାଯାଏ? ଜିରୋ ଆର୍ଟିକଲ। ତ ତା ପୂର୍ବରୁ ଦ ୟୁଜ୍ ହେବ ନାହିଁ। ଲାଇଫ୍ ମଧ୍ୟ ଗୋଟେ ଜିରୋ ଆର୍ଟିକଲର ଆଉ ଗୋଟେ ଏକ୍ଜାମ୍ପଲ୍। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି। ତ ଡାର୍କନେସ୍ ପୂର୍ବରୁ ଦ ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ଟି ଆମର କ'ଣ ଅଛି? ଆଣ୍ଟୋନିମ୍ ଅଫ୍ ପ୍ରୋଟ୍ରାକ୍ଟେଡ୍ is. ଆମର ଅପସନ୍ ଗୁଡ଼ିକ ହେଉଛି ପ୍ରୁଡିସ୍, ସର୍ଟ, ସିଗ୍ନିଫିକାଣ୍ଟ, ପ୍ରୋଭିନ୍ସିଆଲ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ସର୍ଟ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିନେବା। Change the voice. Voice change କରିବା। The children are flying kites. ଆଉ ଏଇଟା ଆମର ଆକ୍ଟିଭ୍ ଭଏସ୍ରେ ଅଛି, ଆମେ ତାକୁ ପାସିଭ୍ ଭଏସ୍କୁ କନଭର୍ଟ କରିବା। ଆମର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିନେବା first. Kites are flown by the children. Kites were flown by the children. Kites are being flown by the children. Kites are flying. ଆମର ଏଠି ରାଇଟ୍ ଆନ୍ସର୍ଟି କ'ଣ ହେବ? Kites are flying. ଏଇଟା ହେବ ନାହିଁ। କାଇଟ୍ସ ମାନେ ମନକୁ ମନ ତ ଉଡ଼ୁନାହାନ୍ତି।
Kites are flown by the children, ଏ ବି ହେବ ନାହିଁ। Kites were flown by the children, ଏ ବି ହେବ ନାହିଁ। ଏଇଟା ଯେହେତୁ ୱେୟାର ଅଛି ପାଷ୍ଟ ଟେନ୍ସରେ, ଆମର ଏଠି କ୍ୱେଶ୍ଚିନ୍ରେ ଆର୍ ଥିଲା, ମାନେ ପ୍ରେଜେଣ୍ଟ ଟେନ୍ସରେ ଥିଲା, ତାହେଲେ ଅପସନ୍ ଥ୍ରୀଟା ହିଁ ଆମର ରାଇଟ୍ ଆନ୍ସର୍ ହେବ, Kites are being flown by the children. ଏଠି ଯେହେତୁ ଆକ୍ଟିଭ୍ ଭଏସ୍ରେ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଥିଲା ସେଣ୍ଟେନ୍ସଟି, ଏଠି ସେଥିପାଇଁ ମାନେ ଅକ୍ସିଲାରୀ ପରେ ବିଙ୍ଗ ଲାଗିକି ତାପରେ ଭର୍ବର ଥାର୍ଡ଼ ଫର୍ମ ହେବ। ଦେଖନ୍ତୁ, ଏଠି ବିଙ୍ଗ ଲାଗିଛି, ତାପରେ ଭର୍ବର ଥାର୍ଡ଼ ଫର୍ମ ହେଇଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। Change the speech. Mr. Roy said to me, "Do you love fruits?" ଏଠି କ୍ୱେଶ୍ଚିନ୍ଟି ଡାଇରେକ୍ଟ ସ୍ପିଚ୍ରେ ଅଛି, ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା। ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଆମର ଅପସନ୍ ଗୁଡ଼ିକ ଅଛି, Mr. Roy asked me if I love fish, Mr. Roy asked me if I would love fish, Mr. Roy asked me if I loved fish, Mr. Roy said to me if I love fish. ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ option 3, Mr. Roy asked me if I loved fish. ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 16ଟି ଦେଖିବା। Pick out the correct one. ଏଠି ଗୋଟେ ୱାର୍ଡ଼ ଦିଆହେଇଛି, ସେ ୱାର୍ଡ଼ର ସ୍ପେଲିଂ ୟା ଭିତରୁ କେଉଁଟା ଠିକ୍ ଆମେ ଚୁଜ୍ କରିବା। ସୁପରସିଲସ୍ ଫାର୍ଷ୍ଟ ଅପସନ୍ରେ ଅଛି supercilious। Second ଅପସନ୍ରେ ଅଛି supercilous। Option ଥ୍ରୀରେ ଅଛି supercillious। Option ଫୋର୍ରେ ଅଛି supercilaeous। ଆମର ଏଠି ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ 1, supercilious। ଆଚ୍ଛା, ସୁପରସିଲସ୍ର ମିନିଂ କ'ଣ? ଓଡ଼ିଆରେ କୁ କ'ଣ କୁହନ୍ତି ନା ଗର୍ବୀ ଓ ଅହଙ୍କାରୀ। ଗର୍ବୀ ଓ ଅହଙ୍କାରୀ କୁହନ୍ତି। ଏବେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। Choose the incorrect part. ଏଠି ଗୋଟେ ସେଣ୍ଟେନ୍ସ ଦିଆହେଇଛି, ସେ ସେଣ୍ଟେନ୍ସରେ କେଉଁ ପାର୍ଟରେ ଭୁଲ ଅଛି ଆମେ ଖୋଜିକି ବାହାର କରିବା। ଆମର ସେଣ୍ଟେନ୍ସଟି କ'ଣ ଦେଇଛି? I am going to hospital to meet the patient. ଆମର ଅପସନ୍ ଗୁଡ଼ିକ ହେଉଛି I am going to hospital to meet the patient. ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଟୁ ହସ୍ପିଟାଲ। ଦେଖନ୍ତୁ, ଟୁ ହସ୍ପିଟାଲ ପୂର୍ବରୁ ଦ ମଧ୍ୟ ଲାଗେ, କେବଳ ହସ୍ପିଟାଲ ମଧ୍ୟ ରୁହେ। କେତେବେଳେ ଦ ଲାଗେ ଆଉ କେତେବେଳେ ଦ ଲାଗେ ନାହିଁ? ହସ୍ପିଟାଲକୁ ଆମେ କ'ଣ ପାଇଁ ଯାଉ? ଟ୍ରିଟମେଣ୍ଟ ହେବା ପାଇଁ। କିଛି ଦେହ ଖରାପ ଥିଲେ କି କିଛି ବି ରୋଗ ହୋଇଥିଲେ ଆମେ ହସ୍ପିଟାଲକୁ ଯାଉ ଟ୍ରିଟମେଣ୍ଟ ପାଇଁ। ତ ହସ୍ପିଟାଲଟା କେବଳ ପେସେଣ୍ଟମାନଙ୍କ ପାଇଁ ହେଇଥାଏ। ଯଦି ପେସେଣ୍ଟ ମାନେ ହସ୍ପିଟାଲକୁ ଯିବେ ତ ସେଠି ଓନ୍ଲି ହସ୍ପିଟାଲ ହେବ। ଯଦି ଆମେ ଟ୍ରିଟମେଣ୍ଟ ହେବାକୁ ଛାଡ଼ିକି ଅଲଗା କୌଣସି ବି କାମ ପାଇଁ ଆମେ ହସ୍ପିଟାଲକୁ ଯାଉଛେ, ହସ୍ପିଟାଲଟା ଯେଉଁ କାମ ପାଇଁ ନୁହେଁ, ଯଦି ଆମେ ସେଥିପାଇଁ ଯାଉଛେ, ତାହେଲେ ସେଇଟା ଦ ହସ୍ପିଟାଲ ହେବ। ଏଠି ଆମେ କ୍ୱେଶ୍ଚିନ୍ କ'ଣ କହିଛି? I am going to hospital to meet the patient. ମୁଁ ପେସେଣ୍ଟକୁ ମିଟ୍ କରିବା ପାଇଁ ଯାଉଛି, ମୁଁ ନିଜେ ପେସେଣ୍ଟ ନୁହଁ କି ମୁଁ ନିଜେ ବି ଟ୍ରିଟମେଣ୍ଟ ହେବାକୁ ଯାଉନି। ସେଥିପାଇଁ ହସ୍ପିଟାଲ ପୂର୍ବରୁ ଏଠି ଦ ହସ୍ପିଟାଲ ଲାଗିବ। ଏବେ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। He is dash MLA. Option ଗୁଡ଼ିକ ହେଉଛି a, an, the, none of the above. ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ଏଠି ହେବ he is an MLA. ଏଠି ଆନ୍ କ'ଣ ପାଇଁ ହେଲା? ଏଇଟା ତ ଭାୱେଲ୍ ନାହିଁ, କନସୋନାଣ୍ଟ ଅଛି, ଏମ୍ ଏମ୍ ଅଛି, ତ ଏଠି ଆନ୍ କେମିତି ହେବ ନା ଏଠି ଏଇଟା ଇଂଲିଶରେ ଏମ୍ ଅଛି, କିନ୍ତୁ ଆମେ ଯେତେବେଳେ ପଢ଼ୁଛେ ତାକୁ, ତା ଉଚ୍ଚାରଣ ଏମ୍ ଏମିତି ହେଉଛି, ଏ ରହୁଛି, ତ ସେଥିପାଇଁ ଆ ପୂର୍ବରୁ ଆନ୍ ବସିଲା। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। I met dash European lady. ଆମର ଅପସନ୍ ଗୁଡ଼ିକ ହେଉଛି a, an, the, none of the above. ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମ ରାଇଟ୍ ଆନ୍ସର୍ଟି ଏଠି ଏ ହେବ। ଏଠି ତ ଭାୱେଲ୍ ଅଛି, ତାହେଲେ ଏଠି କ'ଣ ପାଇଁ ଏ ହେବ? ସେ କ୍ୱେଶ୍ଚିନ୍ରେ ବି ସେମିତି କନସୋନାଣ୍ଟ ଥାଇକି ଆନ୍ ହେଇଗଲା, କିନ୍ତୁ ଏଠି ଭାୱେଲ୍ ଥାଇକି ବି ଏ ହେଉଛି। ଏଠି କ'ଣ ପାଇଁ ହେବ ନା ୟୁରୋପିଆନ୍ ଲେଡ଼ି, ଆମେ ୟୁରୋପିଆନ୍ ଯେତେବେଳେ ଲେଖୁଛେ କେମିତି ଲେଖୁଛେ? ଓଡ଼ିଆରେ ଆମେ ଏମିତି ଲେଖୁଛେ ୟୁରୋପିଆନ୍। ତ ୟୁରୋପିଆନ୍ ଲେଖୁଛେ, ଏଠି ୟ ରହୁଛି ନା, ତ ସେଥିପାଇଁ ତା ପୂର୍ବରୁ ଆମେ ଏ ଲେଖିଲେ। ଏବେ ଚାଲନ୍ତୁ ଆମେ ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା। Though the road was long, we dash the travel. ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଆମର ଅପସନ୍ ଗୁଡ଼ିକ ଅଛି enjoyed, had enjoyed, have enjoyed, enjoy. ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ enjoyed. The road was long, we enjoyed the travel. ଆଜିର ଆମର ଏତିକିଟି କ୍ୱେଶ୍ଚିନ୍ ସରିଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆଉ କିଛି ନୂଆ, ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ କ୍ୱେଶ୍ଚିନ୍ ସହିତ ଦେଖାହେବ। Thank you.